ଆପଣମାନେ ଜାଣିଛନ୍ତି, ଆପଣଙ୍କର ମୁଁ ସଫେଇବାଲା କ୍ୟାମ୍ପେନ୍ରେ ବିଏମ୍ସି ତରଫରୁ ସହରକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ, ସହରକୁ ସ୍ୱଚ୍ଛ କରି ରଖିବା ପାଇଁ ବିଭିନ୍ନ ପ୍ରକାର ବିଏମ୍ସି ତରଫରୁ ଆୟୋଜନ କରାଯାଉଛି। ଆମେ ପଥର ପ୍ରାନ୍ତ ନାଟକ କରୁଛୁ, ସ୍କୁଲରେ ଯାଇକି ପିଲାମାନଙ୍କ ଭିତରେ ସଫେଇବାଲା କ୍ୟାମ୍ପେନ୍ କରୁଛୁ, ଆଉ ପାର୍କ ଉତ୍ସବ କରୁଛୁ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଆଜି ଆପଣଙ୍କର ବିଶେଷ କରି ଆଇଡିବିଆଇ ବ୍ୟାଙ୍କ ତରଫରୁ, ଆଜି ବିଏମ୍ସି ଏବଂ ଆଇଡିବିଆଇ ତରଫରୁ ପ୍ରଥମ ଥର କଟନ ବ୍ୟାଗ୍ ଲୋକମାନଙ୍କୁ ଦିଆଯାଉଛି, ଲୋକଙ୍କ ଭିତରେ ଆୱାରନେସ୍ କରିବା ପାଇଁ ଯେ ସେମାନେ ସମସ୍ତେ ପ୍ଲାଷ୍ଟିକ୍ ବ୍ୟବହାର ନ କରି କଟନ ବ୍ୟାଗ୍ ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଆମେ ପ୍ଲାଷ୍ଟିକ୍ ବର୍ଜନ କଲେ ଆପଣଙ୍କର ସହର ସ୍ୱଚ୍ଛ ହେବ ଏବଂ ପରିମଳ ବ୍ୟବସ୍ଥା ଠିକ୍ ହେବ।
ସାର୍, କେତେ ଦୂର ଯେଉଁ ପଦକ୍ଷେପ ନିଆଯାଇଛି ସଫଳ ହେଇଛି ବର୍ତ୍ତମାନ?
ଆଜି ଆମେ ଦେଖୁଛୁ, ଆମେ ପାଖାପାଖି 50,000 ପ୍ରଥମ ପର୍ଯ୍ୟାୟରେ ଆମେ ବାଣ୍ଟିଛୁ ଏବଂ ଆମେ ଦେଖୁଛୁ ଅଧିକାଂଶ ଲୋକ ଅଧିକା ସଚେତନ ହେଲେଣି ଏବଂ ସେମାନେ ସମସ୍ତେ ଆପଣଙ୍କର ବିନା ବ୍ୟାଗରେ ଯେଉଁମାନେ ଯାଉଥିଲେ, ପଲିଥିନ୍ ବ୍ୟବହାର କରୁଥିଲେ, ସେମାନେ କଟନ ବ୍ୟାଗକୁ ଆପଣେଇଲେଣି। ଏବଂ ଆମେ ଆଶା କରୁଛୁ ପ୍ରଥମ ପର୍ଯ୍ୟାୟରେ ଆଜି ଆଇଡିବିଆଇ ତରଫରୁ ବାପୁଜୀ ନଗରରେ ଏକ ଆଜି ଫ୍ରି ଆପଣଙ୍କ କଟନ ବ୍ୟାଗ୍ ଡିଷ୍ଟ୍ରିବ୍ୟୁସନ୍ ହେବ, ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ପ୍ରକାର ମଲ୍, ବଡ଼ ବଡ଼ ମାର୍କେଟରେ ଏମାନେ କାର୍ଯ୍ୟକ୍ରମ କରିବେ। ଆମେ ଆଶା କରୁଛୁ ସମସ୍ତ ଭାଇ ଭଉଣୀମାନେ, ଆମ ସହରର ସମସ୍ତ ସହରବାସୀମାନେ ଏ କାର୍ଯ୍ୟକ୍ରମରେ ସହଯୋଗ କରିବେ, ପ୍ଲାଷ୍ଟିକକୁ ବ୍ୟବହାର କରିବେ ନାହିଁ, କଟନ ବ୍ୟାଗ୍ ବ୍ୟବହାର କରିବେ, ଯାହାଦ୍ୱାରା ଆମେ ସହରକୁ ସ୍ୱଚ୍ଛ ଏବଂ ପରିମଳମୁକ୍ତ ଏବଂ ସୁନ୍ଦର କରିପାରିବା। ଆପଣ ଜାଣିଛନ୍ତି, ଆମର ଯେଉଁ ଏନଫୋର୍ସମେଣ୍ଟ କାର୍ଯ୍ୟକ୍ରମରେ ପାଖାପାଖି ଆମେ ଏଯାବତ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆମେ ଫାଇନ୍ କଲୁଣି ଏବଂ ପାଖାପାଖି 10 ଟନ୍ ଆମେ ପ୍ଲାଷ୍ଟିକ୍ ବିଭିନ୍ନ ଜାଗାରେ ଚଢ଼ଉ କରିକି ଆମେ ଜବତ କରିଛୁ। ଏ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଏହି କାର୍ଯ୍ୟକ୍ରମ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଶା କରିବୁ ନିଶ୍ଚିତ ଭାବରେ ଲୋକମାନଙ୍କର ସହଯୋଗରେ, ସମସ୍ତ ଲୋକମାନଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ସଫଳ ହେବ। ଆସ୍ତେ ଆସ୍ତେ ଆମେ ପ୍ଲାଷ୍ଟିକ୍ ମୁକ୍ତ ହେବ।
ଆମର ଆଇଡିବିଆଇ ବ୍ୟାଙ୍କ ଓ ବିଏମ୍ସିର ମିଳିତ ସହଯୋଗରେ ଆମେ ବର୍ତ୍ତମାନ ସ୍ୱଚ୍ଛତାର ଦୁଇ ପାଦ ଆଗରେ ଗୋଟେ ନୂଆ ପଦକ୍ଷେପ ନେଇଛୁ, ଯେ କି ଏବେ ଯେଉଁ ପ୍ଲାଷ୍ଟିକ୍ ଯୁଗ ଚାଲିଛି, ପ୍ଲାଷ୍ଟିକକୁ ଆଭଏଡ଼ କରିବା ପାଇଁ ଆମେ ଏଇ ଯେଉଁ କପଡ଼ା ବ୍ୟାଗ୍ ବଣ୍ଟନ କରିବୁ ଏବଂ ଲୋକମାନଙ୍କୁ ସଚେତନ କରାଇବୁ ଯେ ସମସ୍ତେ କିପରି ପ୍ଲାଷ୍ଟିକକୁ ଆଭଏଡ଼ କରିବେ ଏବଂ ଆମର ଏଇ ଯେଉଁ କପଡ଼ା ବ୍ୟାଗ୍ କିମ୍ବା ଯେଉଁଗୁଡ଼ିକ ନନ୍ ଟକ୍ସିକ୍ ଆଇଟମ୍ ତାକୁ ହିଁ ବ୍ୟବହାର କଲେ ଆମେ ଆମର ଦେଶକୁ ଏବଂ ଆମର ଯେଉଁ ଗାନ୍ଧୀଙ୍କର ଯେଉଁ ଅଛି ସ୍ୱଚ୍ଛତାର ଦୁଇ ପାଦ, ତାକୁ ଆମେ ବହୁତ ଆଗକୁ ନେଇପାରିବା। ଆମେ ବର୍ତ୍ତମାନ ଫାର୍ଷ୍ଟ ଷ୍ଟେଜ୍ରେ ଆମେ 7000 କପଡ଼ା ବ୍ୟାଗ୍ କରିଛୁ। ଆମେ ପ୍ରଥମେ ବାପୁଜୀ ନଗରରେ ଗୋଟେ ଆଜି ଟେଣ୍ଟ ପକାଇ ଗୋଟେ କ୍ୟାମ୍ପ ସେଠି ଆରେଞ୍ଜ କରୁଛୁ ଏବଂ ସେଇଠି ସମସ୍ତଙ୍କୁ ଯେତେ ପସିବୁଲ୍ ଆଜି ଦିନମାନରେ ଦେବୁ ଏବଂ ତାପରେ ଆମେ ନେକ୍ସଟ ଷ୍ଟେପ୍ରେ ଆମେ ଭାବିଛୁ ଆମର 1 ନମ୍ବର ମାର୍କେଟ ଏବଂ ଯେଉଁଠି ଆମର ବଡ଼ ବଡ଼ କମ୍ପ୍ଲେକ୍ସ ଅଛି ଯେଉଁଠି, ତା ସାମ୍ନାରେ ମଧ୍ୟ ଆମେ ବାଣ୍ଟିବାର ଯୋଜନା ରଖିଛୁ। ଏସବୁ ପ୍ରୋଗ୍ରାମ ଆମେ ମାର୍ଚ୍ଚ ଭିତରେ ନିଶ୍ଚିତ ଭାବରେ କମ୍ପ୍ଲିଟ୍ କରିବୁ ଏବଂ ଆମେ ଭାବୁଛୁ ଯେମିତିକି ଆହୁରି କିଛି 10,000ରୁ 15,000 ବ୍ୟାଗ୍ ଆମେ କରିକି ସମସ୍ତଙ୍କ ଘରେ ଘରେ କେମିତି ପହଞ୍ଚି ପାରିବ। ବିଏମ୍ସିର ଗାଡ଼ି ଯେଉଁ ସଫେଇବାଲା ଗାଡ଼ି ଯାଉଛି, ସେମାନଙ୍କ ହାତରେ ଦେଇ, ଯେଉଁ ସେ ଅଳିଆ ଆଣିବାକୁ ଯାଉଛନ୍ତି ଆମର ଗଳିକନ୍ଦିରେ ବୁଲି ବୁଲିକି, ସେମାନଙ୍କୁ ମଧ୍ୟ ସମସ୍ତଙ୍କ ଘରେ ଘରେ ସେ ବ୍ୟାଗ୍କୁ ଦେବେ ଏବଂ ଲୋକମାନେ ସଚେତନ ହେବେ ସେ ବ୍ୟାଗ୍ ଗୁଡ଼ିକୁ ଯେମିତି ସେମାନେ ୟୁଜ୍ କରିବେ, ଲୋକମାନେ ହିଁ ୟୁଜ୍ କରିବା ଦରକାର, ଯାହାଫଳରେ ଆମ ସମସ୍ତଙ୍କର ଭବିଷ୍ୟତ ଆଗକୁ ବହୁତ ଭଲ ହେବ।
We are glad, it's a pleasure for us to partner BMC to distribute plastic-free bags, cotton bags in the entire municipal area of BMC. We would be distributing these bags in phases, today being the starting day. We would be distributing 5,000 bags as of starting now, and which will be going up further in the future. I request all the citizens to avail of these bags, which are being distributed free of cost, and to abandon the use of plastic bags.